ଦେଖନ୍ତୁ, କଣାସ ଥାନାରେ ଆମର ଦୁଇଟା କେସ୍ ହେଇଥିଲା। କଣାସ PS case number 281, 282। 281 ଯେଉଁ କେସ୍ ଥିଲା, ସେଥିରେ ଗୋଟେ ପଲସର ବାଇକ୍ ଚୋରି ହେଇଥିଲା, ତା ରିପୋର୍ଟ ହେଇଥିଲା। ସେମ୍ ଡେ, ଯେଉଁଟାକି 6 ତାରିଖ ରାତିରେ, 5-6 ତାରିଖ ଇଣ୍ଟରଭେନିଂ ନାଇଟ୍ରେ ଆଉ ଗୋଟେ ବୋଲେରୋଟା ବି ଚୋରି ହେଇଥିଲା। ଅଶୋକ କୁମାର ଦାସଙ୍କର କମ୍ପ୍ଲେନରେ, ତାଙ୍କର କମ୍ପ୍ଲେନରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ର ଇନଭେଷ୍ଟିଗେସନ୍ କରୁ କରୁ ଆମ ଟିମ୍, ଆମର ଗୋଟେ ସ୍ପେଶାଲ ଟିମ୍, SP ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା। ସେମାନେ ପାଖାପାଖି ଏରିଆ ସବୁ ଚେକ୍ କରିଥିଲେ, CCTV ସବୁ ଭେରିଫାଏ କରିଥିଲେ, ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିଥିଲେ। ସେମାନେ ଖବର ପାଇଥିଲେ କି 9 ତାରିଖ ଦିନ ରାତିରେ ସେମାନେ ପେଟ୍ରୋଲିଂ କଲାବେଳେ ଖବର ପାଇଲେ କି ଗୋଟେ ଜାଗାରେ ବୋଲେରୋ ବାଇକ୍ କିଛି ଲୋକ ଅଛନ୍ତି। ଖବର ପାଇକି ସେ ଭେରିଫାଏ କରିବାକୁ ଗଲେ। ସେଠୁ ସେମାନେ ଯେଉଁ ଥିଲା, ସେ ଦେଖିବାକୁ ପାଇଲେ କି ଯେଉଁ ଆମର ମିସିଂ ଯେଉଁଟା ବୋଲେରୋ ଥିଲା, ଯେଉଁଟା ଚୋରି ହେଇଥିଲା, ବୋଲେରୋ ଆଉ ପଲସର, ସେ ଗାଡ଼ି ସେମାନେ ଦେଖିବାକୁ ପାଇଥିଲେ। ତାପରେ ସେମାନେ ରେଡ୍ କରିକି ସେଠୁ ଆକ୍ୟୁଜ୍ 2 ଜଣ, ପରେ 2 ଜଣ, ଏମିତି କରିକି ଟୋଟାଲ୍ 4 ଜଣ ଆକ୍ୟୁଜ୍କୁ ସେମାନେ ଆରେଷ୍ଟ କରିପାରିଥିଲେ। ସେ ଆଉ ଆମର ଯେଉଁ ଚୋରି ହେଇଥିଲା ବୋଲେରୋ ଗାଡ଼ି ଆଉ ପଲସର ବାଇକ୍, ସେଟାକୁ ରିକଭର କରିଛନ୍ତି। ୟା ସାଙ୍ଗେ ତାଙ୍କ ପାଖରୁ ଆଉ ଗୋଟେ ପଲସର ବାଇକ୍ ବି ସେମାନେ ରିକଭର କରାହେଇଥିଲା। ପରେ ଭେରିଫାଏ କରିବାକୁ ଜଣାପଡ଼ିଲା କି ଯେଉଁ ଏକ୍ୟୁଜ୍ ଥିଲେ, ଯେଉଁ ସତ୍ୟରଞ୍ଜନ ଭୋଇ ଆଲିଆସ୍ ମନ୍ତ୍ରୀ, ଇମରାନ ଖାନ ଆଲିଆସ୍ ରାଜା, ଯଦୁମଣି ସାହୁ ଆଲିଆସ୍ ଟୁନିଆ, ଅରମାନ ଶାହା, ଏ ଚାରିଜଣ ଏଥିରେ ଅଭିଯୁକ୍ତ ଅଛନ୍ତି। ଅରମାନ ଶାହଙ୍କ ନାଁରେ ଆଗରୁ ବି 17ଟା କେସ୍ ଅଛି। ଯଦୁମଣି ସାହୁଙ୍କ ନାଁରେ 2ଟା, ଇମରାନ ଖାନଙ୍କ ନାଁରେ 13ଟା କେସ୍ ଅଛି, ସତ୍ୟରଞ୍ଜନ ଭୋଇଙ୍କ ନାଁରେ 11ଟା କେସ୍ ଅଛି। ସେମାନେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଅଛନ୍ତି। ସେମାନେ ଏଇ ଟାଇପ୍ର ତାଙ୍କର ଚୋରି ରହୁଛି। ସେମାନେ ଗାଡ଼ି ଗୁଡ଼ାକୁ ଚୋରି କରନ୍ତି ଆଉ ସେଥିରେ ସେମାନେ ଇଲିଗାଲି ଯେଉଁ ଆନିମଲ୍ସ ବି ଅଛି, ସେମାନଙ୍କୁ ଟ୍ରାନ୍ସପୋର୍ଟ କରନ୍ତି। ଏ ରିଲେଟେଡ଼ ଆମର ଆହୁରି ବି କିଛି ଥାନାରେ କେସ୍ ହେଇଥିଲା, ସେଇଟା ଭେରିଫାଏ କରାହେଉଛି। ଆଗରୁ ବି ଆମର 2ଟା ବୋଲେରୋ ରିକଭର ହେଇଥିଲା, ଗୋଟେ କାକଟପୁର କେସ୍ରେ, ତାଳବଣିଆ କେସ୍ରେ, ତିର୍ତ୍ତୋଲର ବି ଗୋଟେ କେସ୍ରେ ଆମର ବୋଲେରୋ ରିକଭର ହେଇଥିଲା। ବଟ୍ ଆମେ ସେଇ କେସ୍ରେ ଆସାମୀ ଧରିପାରିନଥିଲୁ। ବଟ୍ ଏଇ କେସ୍ରୁ ଯେତେବେଳେ ଏମାନଙ୍କୁ ଆପ୍ରିହେଣ୍ଡ କରାଗଲା, ଆମେ ଭେରିଫାଏ କଲାରୁ ଜଣାପଡ଼ିଲା କି ଏଥିରୁ କିଛି ଜଣ ସେଥିରେ ବି ସମ୍ପୃକ୍ତ ଅଛନ୍ତି। ସେ ତାକୁ ଆମେ ସକ୍ସେସଫୁଲି ଆମ ଟିମ୍ ଯେଉଁ ଥିଲା ଚୋରି ଗାଡ଼ିକୁ ରିକଭର କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଚୋରି ହେଲା।
ଦେଖନ୍ତୁ, ମୋଡସ୍ ଅପରାଣ୍ଡି ହେଉଛି ସେମାନେ ଗାଡ଼ି ଚୋରି କରିବେ, ଲୋକାଲ ଏରିଆରୁ ଚୋରି କରିକି ସେଥିରେ କିଛି ଯେଉଁ ଯେମିତି ମେଣ୍ଢା ହେଲା, ଛେଳି ହେଲା, ଗାଈ, ଏମିତି ସେମାନେ ଚୋରି କରନ୍ତି। ଚୋରି କଲା ପରେ ସେମାନେ ତାକୁ ଆଉ ଗୋଟେ ଗାଡ଼ିରେ ଟ୍ରାନ୍ସଫର୍ କରନ୍ତି। ଗାଡ଼ିକୁ କିଛି ଡିସ୍ପୋଜ୍ କରିଦିଅନ୍ତି, କିଛି ସେମାନେ ଆବାଣ୍ଡେଣ୍ଟ ଛାଡ଼ିକି ପଳାନ୍ତି। ସେଇଟା ତାଙ୍କ ମୋଡସ୍ ଅପରାଣ୍ଡି। ଆଉ ସେମାନେ ସେମ୍ ଟାଇପ୍ ଅଫ୍ କ୍ରାଇମ୍ରେ ଆଗରୁ ବି ଇନଭଲ୍ଭ ଥାଇକି କେସ୍ରେ ଫରୱାର୍ଡ଼ ବି ହେଇଛନ୍ତି। ରିସେଣ୍ଟଲି ସେମାନେ ଜେଲରୁ ବାହାରିକି ପୁଣି ଏଇଭଳିଆ କ୍ରାଇମ୍ ଷ୍ଟାର୍ଟ କରିଥିଲେ।
ସାର୍, ଏ ଚାରି ଜଣ ଥିଲେ ନା ଆଉ ଅଛନ୍ତି?
ସେ ଭିତରେ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଦେଖୁଛୁ ତାଙ୍କର ଆଉ କିଏ କିଏ ଯଦି ଇନଭଲଭମେଣ୍ଟ ଅଛନ୍ତି, ସେ ବିଷୟରେ ବି ଭେରିଫାଏ କରା।
ଏ ସମସ୍ତ ଆକ୍ୟୁଜ୍ କେଉଁ ଅଞ୍ଚଳର ବୋଲି ସାର୍ ଜଣାପଡ଼ିଲାଣି?
ଏମାନେ ଦେଖନ୍ତୁ, ଆମର ଜେନେରାଲି ମାନେ ପିପିଲି ଅଞ୍ଚଳର ଅଛନ୍ତି। ଜଣେ ଆମର ତମାଣ୍ଡୁ ଭୁବନେଶ୍ୱର ଏରିଆର ବି ଜଣେ ଅଛନ୍ତି, 3 ଜଣ ପିପିଲି ଏରିଆର ଅଛନ୍ତି।
ଠିକ୍ ଅଛି, thank you sir.
ମୋ ନାଁ ଅଶୋକ କୁମାର ଦାସ। ଏ ଗାଡ଼ିଟି ହେଉଛି ମୋର। ଏ ଗାଡ଼ି 6 ତାରିଖ ଦିନ ରାତି 2ଟାରେ ମୁଁ ଶୋଇବାକୁ ଯିବା ସମୟରେ ଗାଡ଼ିଟା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ମୁଁ ଝରକା ଖୋଲି ଦେଖିଲା ବେଳେ ଜଣେ ଲୋକ ଷ୍ଟାର୍ଟ କରିଛି। ମୁଁ କହିଲି, କାହିଁ ଗାଡ଼ିଟା ଷ୍ଟାର୍ଟ କରୁଛୁ ବୋଲି କହିବା ପରେ ସେ ଗାଡ଼ିଟା ସିଧା ବନ୍ଧକୁ ଉଠେଇଲା, ନଦୀ ବନ୍ଧକୁ ଉଠେଇଲା। ତା ଆଗରେ ଜଣେ ପଲସର ବାଇକ୍ ବାଲା ଥିଲା। ତାପରେ ମୁଁ ତାଙ୍କୁ ଫଲୋ କରି ଆସିଲା ପରେ ମୁଁ ତାଙ୍କୁ ଯେତେବେଳେ ଓଭରଟେକ୍ କରିଛି ଗାଡ଼ିକି, ସେତେବେଳେ ମୋତେ କହିଲେ, ଆଗକୁ ଆସିବୁ ତ ମୁଁ ତୋତେ ଗାଡ଼ି ମଡ଼େଇବି। ତେଣୁ ମୁଁ ସ୍ଥିରିକି ରହିଲି। ତାପରେ ତା ପରଦିନ ମୁଁ ଖୋଜାଖୋଜି କଲା ପରେ ପିପିଲି ଟୋଲ୍ ଗେଟ୍ ସାମ୍ନାରେ ଗାଡ଼ିଟି ମୁଁ ଦେଖିଲି। ଦେଖିଲା ପରେ ତୁରନ୍ତ ଥାନା IIC ଏବଂ ପିପିଲି SDPOଙ୍କୁ ମୁଁ ଇଏ ଖବର ଦେଲି। ଫଳରେ ସିଏ ତୁରନ୍ତ ଆକ୍ସନ୍ ନେଲେ, ଗାଡ଼ିଟି ସିଜ୍ କଲେ ଏବଂ ମୁଁ ବିଶେଷ ଧନ୍ୟବାଦ ଦେଉଛି କଣାସ IIC ଏବଂ ପିପିଲି SDPOଙ୍କୁ ଯେ ତୁରନ୍ତ ଆକ୍ସନ୍ ନେବା ସକାଶୁ ମୋ ଗାଡ଼ିଟି ମୁଁ ପ୍ରାପ୍ତ କଲି।
ସରକାର, ଆମେ ସାର୍ ଅଣ୍ଡାଳ ସିଂକୁ ଆଇଥିଲୁ ଭୋଜି ଖାଇବାକୁ। ଭୋଜି ଖାଇକି ରାତିରେ ଘରୁ ଏଠି ସାଙ୍ଗ ଘରକୁ ଫେରିଥିଲୁ। ଆଉ ଫେରିକି ରାତି 11:30 ଗତ ଗାଡ଼ି ବାହାରେ ରଖିକି ଆମେ ଯାଇଥିଲୁ ଶୋଇବାକୁ। ଶୋଇକି ସକାଳୁ ଯେତେବେଳେ ଉଠିଲୁ, ଉଠିଲା ବେଳକୁ ଗାଡ଼ି ନାହିଁ। ଘରକୁ ଯିବାକୁ ଯେତେବେଳେ ବାହାରିଲୁ, ଗାଡ଼ି ନାହିଁ।
କ'ଣ ତାପରେ ଅଭିଯୋଗ କରିଥିଲେ ଥାନାକୁ?
ଥାନାକୁ ଆସିକି ଆଜ୍ଞା ସକାଳୁ ଅଭିଯୋଗ ଦେଲୁ।
କ'ଣ ରହିଲା ଫଳାଫଳ, କ'ଣ ରହିଲା?
ଫଳାଫଳ ସାର୍ ମାନେ ଭଲ ଚେଷ୍ଟା କଲେ, ଗାଡ଼ିଟା ମିଳିଲା ବହୁତ କଷ୍ଟରେ। ସାର୍ ମାନେ ଇଏ କରିଛନ୍ତି।
କେତେ ଖୁସି ଅଛନ୍ତି? ଶ୍ରେୟ କାହାକୁ ଦେବେ?
ସାର୍ମାନଙ୍କୁ ତ ଦେବୁ ଆଉ।
କେଉଁ ମାନେ ଦେବେ ଥାନା, କେଉଁ ଥାନା?
ଆଜ୍ଞା, କଣାସ ଥାନା ସାର୍ଙ୍କୁ।